आज ही डाउनलोड करें और अपने पसंदीदा शोज का आनंद लें।
ମୋର କେବଳ ଗୋଟିଏ ଭାଇ, ଆଉ ସେ ହେଉଛି ଅର୍ଜୁନ, ଯାହାକୁ ମୁଁ ସାନ ବେଳୁ ଅଣଦେଖା କରିଆସିଛି, ଆଉ ସେ ବି କେବଳ ତୋ ଭଉଣୀ ପାଇଁ। ତୋ ଭଉଣୀର ଯଦି କିଛି ବି ଅସୁବିଧା ହେଲା, ତାହେଲେ ସେଟା ମତେ ବିଲକୁଲ ବି ମ୍ୟାଟର କରେନି। ଯଦି ୟା ଭିତରେ ସେ ମରି ବି ଯାଇଥାନ୍ତା ନା, ତାହେଲେ ମୋର କିଛି ବି ଫରକ ପଡ଼ିନଥାନ୍ତା, ବୁଝିପାରିଲୁ?
ଆଦର୍ଶ, ତମେ ପାଗଳ ହେଇଯାଇଛ କି? କଣ କହୁଛ ତମେ ନିଜେ ବୁଝିପାରୁଛ ତ?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ। ଯୋଉମାନେ ମତେ ସାନ ବେଳୁ ମୁଁ ମରିଯାଇଛି ବୋଲି କହି ମୋ ମା ପାଖରୁ ମତେ ଅଲଗା କରିକି ରଖିଥିଲେ, ସେମିତି ଲୋକମାନଙ୍କ ପାଇଁ ମୋ ମନରେ ଟିକେ ହେଲେ ବି ଜାଗା ନାହିଁ।
ତୁ ଏସବୁ କେବଳ ଏଇଥିପାଇଁ କରିଛୁ?
ହଁ, ଏସବୁ କେବଳ ମୁଁ ଏଇଥିପାଇଁ କରିଛି, କାହିଁକିନା ମୁଁ ତମ ସମସ୍ତଙ୍କୁ ବର୍ବାଦ କରିବା ପାଇଁ ଚାହୁଁଛି, ବର୍ବାଦ କରିବାକୁ ଚାହୁଁଛି ମୁଁ।
ବାହାର ଯା ଘରୁ ଏବେ, ବାହାର ଯା। ଆଜି ଯାଏ ମୁଁ ତତେ ମୋ ଭାଇ ବୋଲି ମାନି ଆସୁଥିଲି, କିନ୍ତୁ ଆଜି ତତେ ମୋ ଭାଇ କହିବାକୁ ମତେ ଲାଜ ଲାଗୁଛି। ବାହାର ଯା ଘରୁ, ବାହାର ଯା, ଯା ଏଠୁ। ଏ ଘରେ ରହିବାର ତୋର କୌଣସି ଅଧିକାର ନାହିଁ। ଆଜି ଯାଏ ବାପା, ମା, ଜେଜେ ସମସ୍ତେ ତତେ ଦାସ ପଟ୍ଟନାୟକ ପରିବାରର ପୁଅ ବୋଲି ଭାବି ଗୋଟେ ବହୁତ ବଡ ଭୁଲ କରିଥିଲେ, କିନ୍ତୁ ତୁ ଏତେ ବର୍ଷ ଧରି ଆମମାନଙ୍କୁ ଆପଣେଇ ପାରୁନଥିଲୁ ନା? ଠିକ ଅଛି, ଆଜି ଆମେ ମାନେ ସମସ୍ତେ ତତେ ଆମଠୁ ଅଲଗା କରିଦେବୁ। ଆଜିଠୁ ତୋ ପାଇଁ ଆମ ମନରେ ଟିକେ ହେଲେ ବି ଜାଗା ନାହିଁ। ଆଜିଠୁ ତୋ ନାଁ ଆମେ ଆମ ମୁହଁରେ ଧରିବାକୁ ବି ଚାହୁଁନୁ। ତତେ ଏଇ ଘରେ ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ଦେଖିବାକୁ ଚାହୁଁନି। ବାହାର, ବାହାର ଏଠୁ, ଚାଲ ବାହାର।
ଭାଇ, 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 ମୋ ଦେଖି ଗୋଟେ ଭୁଲ ହେଇଯାଇଛି, ବହୁତ ବଡ଼ ଭୁଲ ହେଇଯାଇଛି ବୋଲି ମୁଁ ମାନୁଛି, କିନ୍ତୁ ମତେ ଏ ଘରୁ ବାହାର କରନି। ତୁ ଭଲ ଭାବରେ ଜାଣିଛୁ ଭାଇ, ତମମାନଙ୍କ ଛଡ଼ା ଏ ଦୁନିଆରେ ମୋର ଆଉ କେହି ବି ନାହିଁ। ଯଦି ତୁ ମତେ ଘରୁ ବାହାର କରିଦେବୁ, ମୁଁ କୁଆଡ଼େ ଯିବି, କୋଉଠି ରହିବି ମୁଁ?
ସେ କଥା ମୁଁ ଜାଣିନି, କିନ୍ତୁ ତୁ ଯାହା ସବୁ କରିଛୁ ସେଥିପାଇଁ ତତେ କ୍ଷମା ଦେବାଟା ଆମ ପାଇଁ ସମ୍ଭବ ନୁହଁ। ତୁ ଯା ଏଠୁ, ତୁ ଦୟାକରି ଯା ଏଠୁ।
ନାଇଁ ଭାଇ, ନାଇଁ, ମୁଁ ଜାଣିଛି, ମୁଁ ଭଲ ଭାବରେ ଜାଣିଛି ତୁ ମତେ ବହୁତ ଭଲ ପାଉ, ବହୁତ ଭଲ ପାଉ ମତେ। ତୁ ମୋ ସହିତ ଏତେ ବଡ଼ ଅନ୍ୟାୟ କେମିତି କରିପାରୁଛୁ? ମତେ ଘରୁ ବାହାର କରନି ଭାଇ, ଭାଇ, ମତେ ଘରୁ ବାହାର କରନି, ପ୍ଲିଜ ପ୍ଲିଜ ଭାଇ, ମୁଁ କୁଆଡ଼େ ଯିବି?
ତୁ ଠିକ କହିଲୁ, ମୁଁ ତତେ ବହୁତ ଭଲ ପାଏ। ଆଉ ଖାଲି ମୁଁ ନୁହଁ, ଏ ପରିବାରର ପ୍ରତ୍ୟେକଟି ଲୋକ ତତେ ବହୁତ ଭଲ ପାଆନ୍ତି, ନିଜ ଜୀବନଠୁ ବି ଅଧିକା ଭଲ ପାଆନ୍ତି।